ପ୍ରକୃତ ସତ ହେଉଛି ଏଇଟା ଯେ ସେଠି ତଳେ ପଡ଼ିଥିବା ଗୋଟେ ଗୋଲାପ ତୋଡ଼ାକୁ ମୁଁ ଉଠେଇଲି, ଆଣ୍ଡ ଉଠେଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆଦ୍ୟା ମୋ ସାମ୍ନାକୁ ଆସିଗଲେ। ଆଉ ସେଠି ଥିବା ସମସ୍ତ ଲୋକମାନଙ୍କୁ ଲାଗିଲା ଯେ ସେ ଗୋଲାପ ତୋଡ଼ାକୁ ମୁଁ ଆଦ୍ୟାଙ୍କୁ ଦେବାକୁ ଧରିଛି। ବାସ୍, କଥା ହେଉଛି ଏତିକି ମାମା। ମୁଁ ଜାଣିନି ସେ ମୋମେଣ୍ଟରେ ଆମର ଏଇଭଳିଆ ଫଟୋ କିଏ ଉଠେଇଛି ଆଣ୍ଡ ତାକୁ ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରିଛି।
ଠିକ ଅଛି, ମାନି ନେବା, ତୁ ଯାହା କହୁଛୁ ଏକଦମ ଠିକ କହୁଛୁ, କିଛି ବି ଭୁଲ କହୁନୁ। ହୁଏତ ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇଥାଇପାରେ। ତୁ ଆଦ୍ୟାକୁ ଗୋଲାପ ଦଉନଥିଲୁ, ତୁ ତଳୁ ଗୋଲାପ ଉଠେଇଲା ବେଳେ ଆଦ୍ୟା ତୋ ସାମ୍ନାକୁ ଚାଲି ଆସିଲା। ଓକେ। ଆଚ୍ଛା ଅଂଶ, ମତେ ଗୋଟେ କଥା କହ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ତମେ ଦି ଜଣ ଗୋଟେ ଜାଗାରେ କ'ଣ କରୁଥିଲ? କହୁନୁ। ଆରେ, ମୁଁ କ'ଣ ପଚାରୁଛି ପରା, କହ, କାହିଁକି ଯାଇଥିଲ ସେଠିକି?
ସେ କଥା ମୁଁ କାହାରି ଆଗରେ କହିପାରିବିନି। ବାସ୍, କେବଳ ଏତିକି କହିବି ଯେ ମୋତେ ବିଶ୍ୱାସ କର, ଆମେ ଦି ଜଣ ଗୋଟିଏ ଜାଗାରେ ଥିଲେ ବି ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ୟାଠୁ ଅଧିକ ମୁଁ ଆଉ କିଛି ବି ସଫେଇ ଦେବାକୁ ଚାହୁଁନି।
ମୋ ମୁଣ୍ଡ ଉପରେ ହାତ ରଖିକି କହ ଅଂଶ, ସେ ଆଦ୍ୟା ସାଙ୍ଗରେ ତୋର କିଛି ବି ସମ୍ପର୍କ ନାହିଁ।
ମୁଁ ତୁମ ରାଣ ଖାଇ କହୁଛି ମାମା, ଆଦ୍ୟା ଆଉ ମୋ ଭିତରେ କିଛି ବି ନାହିଁ। ମୋ କଥାକୁ ବିଶ୍ୱାସ କର। ତମେ ଏଇ ଯେଉଁ ସବୁ ଫଟୋ ଦେଖୁଛ, ସେ ଫଟୋରେ ନା କୌଣସି ଇମୋସନ୍ ଅଛି ନା କୌଣସି ଇଣ୍ଟେନସନ୍।